रहे, पाकिस्तान को ये जंग हमेशा याद रहनी चाहिए। हम रहें या ना रहें, हमारी इस वर्दी का गौरव हमेशा रहेगा।
ଭରତୀୟ ମାନଙ୍କ ମଧ୍ୟରେ ଦେଶ ପ୍ରେମର ନିଆଁକୁ ଜାଳିବା ପାଇଁ କେବଳ ଗୋଟିଏ ନାଁ ଦରକାର, ଆଉ ସେହି ନାଁଟି ହେଉଛି ସାମ୍ ମାଣିକଶ। 1914 ମସିହାରେ ସାମ୍ ମାଣିକଶ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ତାଙ୍କ ପିତା ତାଙ୍କୁ ସେନାରେ ଯୋଗଦେବାକୁ ମନା କରୁଥିଲେ, କିନ୍ତୁ ଭଗବାନଙ୍କର ଯୋଜନା ଭିନ୍ନ ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଏକ ସାଧାରଣ ସୈନିକରୁ ଭାରତୀୟ ସେନାର ପ୍ରଥମ ଫିଲ୍ଡ ମାର୍ଶଲ ହୋଇଥିଲେ। ସେ 40 ବର୍ଷ ଧରି ଭାରତୀୟ ସେନାର ସେବା କରିବା ସହ 5ଟି ଯୁଦ୍ଧରେ ଭାଗ ନେଇଥିଲେ। ଏହି ଯୁଦ୍ଧ ଗୁଡ଼ିକ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, 1947ର ଇଣ୍ଡୋ-ପାକ୍ ଯୁଦ୍ଧ, 1962ର ଇଣ୍ଡୋ-ଚୀନ୍ ଯୁଦ୍ଧ, 1965ର ଇଣ୍ଡୋ-ପାକ୍ ଯୁଦ୍ଧ ଏବଂ 1971 ମସିହାର ବାଂଲାଦେଶ ମୁକ୍ତି ଯୁଦ୍ଧ। ତାଙ୍କର ସାମରିକ ଦକ୍ଷତା ଏବଂ ନେତୃତ୍ୱକୁ ଦେଖି ତାଙ୍କୁ 1969 ମସିହାରେ ଭାରତର ଅଷ୍ଟମ ଚିଫ ଅଫ ଆର୍ମି ଷ୍ଟାଫ୍ କରାଯାଇଥିଲା। ସେ ତାଙ୍କ ଜୀବନରେ ମିଲିଟାରୀ କ୍ରସ୍, ପଦ୍ମ ଭୂଷଣ ଏବଂ ପଦ୍ମ ବିଭୂଷଣ ପରି ଅନେକ ପୁରସ୍କାର ପାଇଥିଲେ। କିନ୍ତୁ ଏହା ଅତ୍ୟନ୍ତ ଦୁଃଖର ବିଷୟ ଯେ ଏହି ମହାନ ସୈନିକଙ୍କ ମୃତ୍ୟୁର ଅନେକ ସମୟ ବିତିଥିଲେ ମଧ୍ୟ ତାଙ୍କ ଜୀବନ ବିଷୟରେ ଅଧିକ ଆଲୋଚନା ହୋଇନାହିଁ। ବର୍ତ୍ତମାନ ସମୟରେ ବଲିଉଡ ଏହି କଭରେଜର ଦାୟିତ୍ୱ ଗ୍ରହଣ କରିଛି ଏବଂ ଭିକି କୌଶଲଙ୍କ ଅଭିନୀତ ସାମ୍ ବାହାଦୂର ଚଳଚ୍ଚିତ୍ର ଶେଷରେ ମୁକ୍ତିଲାଭ କରିଛି। ଏଠି ଆମେ ସ୍ପଷ୍ଟ କରୁଛୁ ଯେ ଏହା କୌଣସି ସ୍ପନ୍ସର୍ଡ ଭିଡ଼ିଓ ନୁହେଁ, ବରଂ ଦେଶର ପ୍ରକୃତ ହିରୋମାନଙ୍କ ଜୀବନ ଉପରେ ନିର୍ମିତ ଏହି ସିନେମାକୁ ପ୍ରୋତ୍ସାହିତ କରିବା ଆମର ଦାୟିତ୍ୱ। ଜୟ ହିନ୍ଦ।